ମୋ ନାଁ ରତ୍ନାକର ମହାକୁଡ଼ୁ, ବାସୁଦେବପୁର ବ୍ରଜାନନ୍ଦପୁରରୁ ଆସିଛି ଆଜ୍ଞା।
ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ମୁଁ ପିଅନଟେ ଥିଲି, ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଲିଣି, 5-6 ବର୍ଷ ହେଲା ରିଟାୟାର୍ଡ଼ ହେଲିଣି।
ଅବସର ନେଲା ପରେ ପ୍ରଭୁଙ୍କର ସେବା ଟିକେ କରିବା ମନ ଭିତରେ ଭାବନା ଅନେକ ଅଛି।
ମନ ଭିତରେ ଭାବନା କେବଳ ଜଗନ୍ନାଥଙ୍କୁ ହିଁ ମୁଁ ଭଲ ପାଏ, ଅନ୍ୟ ଦେବାଦେବୀଙ୍କୁ ଭଲ ପାଏ, କିନ୍ତୁ ମୁଁ ଦିନେ କାହିଁ କୌଣସି ଠାକୁରଙ୍କୁ ଜୁହାର ହୁଏ ନାହିଁ। କିନ୍ତୁ ସେ ଜୁହାରଟା ହେଉଛି ସେ ହୃଦୟ ଭିତରେ ଭଗବାନ ହିଁ ଜାଣନ୍ତି, ଏ ଜଗନ୍ନାଥ ହିଁ ଜାଣନ୍ତି। ମୁଁ ଗୋଟେ ଲୋକ ଦେଖାଣିଆ ଭାବରେ କେଉଁଠି ଗୋଟେ ଜୁହାର ହେଇପଡ଼ିଛି ଗୋଟେ ମନ୍ଦିରରେ, ସେ ପ୍ରକାର କାହିଁ ମୁଁ ମୋ ଜୀବନରେ କେବେ ହେଇନି। କେବଳ ବର୍ଷର 3-4 ଥର ମୁଁ ମୋ ପୁଅମାନେ ଆଣନ୍ତି, ମୁଁ ଇଏ ହେଇଯାଇଛି ମୋର ଯେଉଁ ପୁଅ 3-4 ଥର ଆଣନ୍ତି ମୋତେ ପୁଅମାନେ, ମୋର 3ଟି ପୁଅ, ସେଇଠି ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପିତ ହେଇଯାଏ। ଆଉ କିଛି ମୁଁ କହେ ନା, ମୋ ହୃଦୟ ଭିତରେ କିଛି କହିପାରେ ନା। ଏଠି ଆସିଲା ପରେ କେମିତି ମୁଁ ଏଠି ଆଜି କହୁଛି, ମୁଁ ସେଇ କଥା ଭାବୁଛି, ମୁଁ ଛିଡ଼ା ହେଇଛି, ମୁଁ କିଛି ଆଉ ସବୁ ବିସ୍ମରଣ ହେଇଯାଇଛି। ଭାବିଥିଲି ଗୋଟେ ଏଇଠି ସବୁ ବିସ୍ମରଣ ହେଇଯାଇଛି ଆଜ୍ଞା। ମୁଁ କହିବି କ'ଣ, ଜଗନ୍ନାଥଙ୍କ ଧାମରେ ପାଦ ଧୂଳି ଦେଇ ଏଇ ପାଦ ପଡ଼ି ସାରିଲା ପରେ ରେଲୱେ ଷ୍ଟେସନରୁ ଓହ୍ଲିଲା ପରେ ସତେ କି ପାଗଳ ହେଇଯାଇଛି। ଇଏ ଏକ ପାଗଳ ଠାକୁର ମଣିଷକୁ ପାଗଳ କରିଦେବ, ଏ କିଛି ଆଉ ବ୍ରେନ୍ ୱାଶ୍ ପୁରା କିଛି ରଖିବନି ଏକଦମ।
ବାସ୍ତବରେ ମହାପ୍ରଭୁଙ୍କୁ କିଏ କେଉଁ ଭାବରେ ସମ୍ବୋଧନ କରନ୍ତି ଦେଖୁଛନ୍ତି। ଶ୍ରୀକ୍ଷେତ୍ରକୁ ଆସି ଯେତେବେଳେ ଓହ୍ଲେଇଛନ୍ତି, ଶ୍ରୀକ୍ଷେତ୍ରରେ ସ୍ପର୍ଶ ଆସିଛନ୍ତି, ଅନୁଭବ କରୁଛନ୍ତି ଇଏ ପାଗଳ ଠାକୁର, ଆଙ୍କ ମାୟାରେ ଯିଏ ପଡ଼ିବ ସିଏ ବି ପାଗଳ ହେଇଯିବ। ବାସ୍ତବରେ ୟା ବି କିଛି ଅସମ୍ଭବ ନୁହେଁ। ମହାପ୍ରଭୁଙ୍କ ଭାବରେ ଯିଏ ପଡ଼ିଛି ସିଏ ପାଗଳ ହେଇଛି। ଆପଣ ଏତେ ପାଗଳ କାହିଁ ହେଇଗଲେ?
2007 ମସିହାର କଥା, ମୁଁ ଯେତେବେଳେ ଅନ୍ୟାନ୍ୟ ଦେବାଦେବୀଙ୍କ କତିକି ମୋତେ ନେଇଗଲେ ଅପରେସନ୍ ହେବା ପାଇଁ, ମୋର ଡବଲ୍ ଭାଲ୍ଭ ଅପରେସନ୍ ହେଇଛି, ସତ୍ୟସାଇ ବାବାଙ୍କ କତିକି ଯାଇଥିଲି, ତାଙ୍କ ଲୋକ କହିଲେ ନା ହେଇପାରିବନି, ବଞ୍ଚିପାରିବନି। ତାପରେ ମୁଁ ଘର କତିରେ ରହିଲି, ଶଯ୍ୟାଶାୟୀ ହେଲି, ଚାକିରି ଆହୁରି 8-10 ବର୍ଷ ଅଛି। 9 ମସିହା 7 ମସିହାର କଥା। ପିଲାମାନେ ଖାଇବେ କ'ଣ, ପିଇବେ କ'ଣ, ପିଲାମାନେ ସେତେ ବଡ଼ ହୋଇନାହାନ୍ତି। ଡାକ୍ତରଙ୍କ କତିକି କଟକ ମେଡ଼ିକାଲ ଆସିଲି। କଟକ ମେଡ଼ିକାଲ ନା ଇଏ 4 ମାସ 4.5 ମାସ ଭିତରେ ଦେହାନ୍ତ ହେବେ। ଫେରେଇ ଦେଲେ। ଫେରେଇ ଦେଇ ସାରିଲା ପରେ ରାତିରେ ଦିନେ ଶୋଇଛି, ମୁଁ କହିଲି ଜୀବନ ତ, ସମସ୍ତେ କହିଲେ ଏଇଟା ଗୋଟେ ନାସ୍ତିକ। ମୁଁ କହିଲି ଜୀବନ ତ ମୁଁ କେବେ କାହା ଜୁହାର ହେଇନି। ମୋ ହୃଦୟ ଭିତରେ ମୋତେ ମୋ ସ୍ତ୍ରୀ କହିଲା ତୁମେ କ'ଣ ଠାକୁରଙ୍କୁ କେବେ ଜୁହାର ହେଇନି? ମୋ ନା ମୁଁ ଜୁହାର ହୁଏ। ସେ କହିଲେ ତମେ ମୁଁ ତ ଦେଖିଛି ଜୁହାର ହୁଅନି। ମୁଁ କହିଲି ନା ନା, ସିଏ କିନ୍ତୁ ଜୁହାର ହୁଏ, ଆଜି ପର୍ଯ୍ୟନ୍ତ ଫଟୋ ରଖି ଜଗନ୍ନାଥ ଫଟୋ। ମୁଁ କିନ୍ତୁ ପିଲାଙ୍କ ସମୟରେ ସେତେବେଳେ ଏକ୍ସକର୍ସନ୍ ଆସେ, ବହୁତ ପିଲାଙ୍କ 12-14 ଜଣ ପିଲାଙ୍କ ଗ୍ରୁପ୍ କରିଦେଉ, ପିଲାଙ୍କ ଦାୟିତ୍ୱ ମୁଁ ନିଏ। ସେତେବେଳେ ଲୋକ ସଂଖ୍ୟା କମ୍, 78 ମସିହାର କଥା ମୁଁ କହୁଛି। ମୋ ମନ ଭିତରେ ଅଛି, ମୁଁ କହିଲି ପ୍ରଭୁ ହେଲା, ମୋର କିଛି ଆପତ୍ତି ନାହିଁ, ଭଲ କାମ କରିକି ଗଲେ କିଛି କଥା ନାହିଁ, ମୁଁ ତ ଭଲ କାମ ଜୀବନରେ ସବୁ କରିଛି। ସେଇଦିନ ରାତିରେ ମୁଁ ସ୍ୱପ୍ନ ଦେଖୁଛି ମାଟି ଘର, ଆମର ଦୁଆର ବନ୍ଧ ପାଖରେ ଗୋଟେ ଆଲୋକ ଜ୍ୟୋତି ଆସୁଛି ଏବଂ ସେ କହୁଛି ତୁ ଆରେ ତୁ ନିଶ୍ଚୟ ବଞ୍ଚିବୁ, ତୁ ନିଶ୍ଚୟ ବଞ୍ଚିବୁ, ତୁ ଅପରେସନ୍ ହ, ତୁ ନିଶ୍ଚୟ ବଞ୍ଚିବୁ। ପରଦିନ ସେ ରାତି ଘଡ଼ି ଅଛି, ମୁଁ ଉଠିଲି, ମୋ ସ୍ତ୍ରୀ କହିଲି ମୁଁ ଅପରେସନ୍ ହେବି, ଗୋଟେ ପଇସା ନାହିଁ, ଜମି ଦୀପା ବନ୍ଧା ଦେଲୁ, ଆଉ ସବୁ କେଉଁଠି 5 ଟିକେ ଟଙ୍କା ଆଣି ଘର କଟକ ମେଡ଼ିକାଲରେ ପହଞ୍ଚିଲୁ, 35,000 ଟଙ୍କା ଆଣିକି ତାପରେ ଆଉ ସବୁ ଶିକ୍ଷକମାନେ ଦେଲେ, ଅପରେସନ୍ ହେଲି। ଅପରେସନ୍ ଡାକ୍ତର କହିଲେ ନା ୟାର ଡେଥ୍ ହେବ 2 ମାସ 26 ଦିନ ପରେ, ହେଲାନି, ସକ୍ସେସଫୁଲ୍ ହେଲାନି। ପଳେଇ ଆସିଲି। ପଳେଇ ଆସିକି କହିଲି ପୁଅଟି ତ ବାହାର ଯୋଗ ହେଲାଣି, ବୋଉଠୁ ଦେଖିକି ମରିଯିବି। ଜଗନ୍ନାଥଙ୍କୁ ମୁଁ ସ୍ମରଣା କରିକି କଥା କହିପାରୁନି, ମୋଟେ କଥା କହିପାରୁନି, ଲେଖିକି ମୁଁ ଦେଉଛି। ଜଗନ୍ନାଥ ସେଇଦିନ ରାତିରେ କହିଲେ ନାରେ, ମୋର ଗୋଟେ ଶୀତଳ ସ୍ପର୍ଶ ମୁଁ ଏ ବେକ ସଣ୍ଡିର ଏଇରେ ମୁଁ ହାତ ମାରିଦେଲେ, ମୋତେ କି ଥଣ୍ଡା ହାତ, କି ଥଣ୍ଡା, ଏକଦମ ସତିକି ବରଫ ଭଳିଆ ଥଣ୍ଡା ସେ ହାତ। ମୁଁ କହିଲି, ମୋତେ କହିଲେ ତୁ ଭଲ ହେଇଯିବୁ, ତୁ କିଛି ଭାବନା। ବାହାଘର ପୁଅ ବାହାରଟେ କରିଦେଲି। କରିଦେଇ ସାରିଲା ପରେ ମୁଁ ବଞ୍ଚିଲି। ବଞ୍ଚି ସାରିଲା ପରେ ସେ ଝିଅଟା ମେଟ୍ରିକ୍ ପାସ୍ କଲା। ମୁଁ କହିଲି ମା ତୁ ପାଠ ପଢ଼ିବୁ? ସେ କହିଲା ହଁ ପାଠ ପଢ଼ିବି। ମୁଁ କହିଲି ନା ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ସେ ବର୍ତ୍ତମାନ BA pass କଲା, ତା ଝିଅ ପାସ୍ କଲା ସପ୍ତମ, ସେ ପାସ୍ କଲା BA। ସେ ଆଜି ମୋତେ ନେଇକି ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ଆଉ ଅନୁଭୂତି କେତେ ଅନୁଭୂତି ମୁଁ ଆଉ କ'ଣ କହିବି। ଯେତେବେଳେ ଗରିବଙ୍କ ପାଇଁ ମୁଁ ବିପ୍ଳବ ଆରମ୍ଭ କଲି ସେଇ 78 ମସିହାରେ, ତମେ ଏଇ କଥା କହୁଛ ମଜୁରୀଟେ କାହିଁକି ଠିକ୍ ମୁତାବକ, ମୁଁ ବହୁତ ଦିନ ଖଟିଛି। ସେଇ ମୁଁ ସବୁ ଲୋକ ଅଛନ୍ତି ଧନୀ ଲୋକ ମୋତେ ମାରିବା ପାଇଁ, ସେ ମୋତେ ସମସ୍ତେ ମାରିବେ। ସେଇଦିନ କହିଲେ ଆରେ ତୁ ଏ ବାଟି ଯାନା, ତୁ ଏଇ ବାଟ ଦେଇକି ବୁଲିକି ଚାଲିଯା ସ୍କୁଲକୁ, ନହେଲେ ତୋ ଉପରେ ମାଡ଼ ହେବ। ସତକୁ ସତ ମୁଁ ଉଠିଲି, ମୁଁ ଏଇବାଟି ଯିବା କଥା। ମୁଁ କହିଲି ନା, ଏବାଟି ପାଣି କାଦୁଅ ହଉ ପଛେ ଏବାଟି ସାଇକେଲଟା ହିଡ଼ରେ ନେଇକି ଚାଲି। ସତକୁ ସତ ସେଇଦିନ ମୋତେ ରକ୍ଷା କରିଦେଲେ ଜଗନ୍ନାଥ। ଏବଂ ତାପରେ ମୁଁ ସେ କାମରେ ସକ୍ସେସଫୁଲ୍ ହେଲି ଏବଂ ସମସ୍ତେ ମଜୁରୀ ପାଇଲେ। ମୁଁ 28 ଦିନ କାମ ବନ୍ଦ କରିଦେଇ ସାରିଲା ପରେ ସମସ୍ତେ ମଜୁରୀ ପାଇଲେ। କି ଖୁସି ଆଜି ପର୍ଯ୍ୟନ୍ତ।
ଯାହା ହଉ, ପ୍ରଥମେ ଆପଣଙ୍କୁ ଜଗନ୍ନାଥ ଏମିତି ମନୋଭାବ ଦିଅନ୍ତୁ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ସେଇ ଭାବ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।